ଇରାନକୁ ପୁଣି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଧମକ। ଷ୍ଟ୍ରେଟ୍ ଅଫ୍ ହରମୁଜ ନ ଖୋଲିଲେ ଇରାନକୁ ଛାରଖାର କରିଦିଆଯିବ। ଇରାନର ପାୱାର ପ୍ଲାଣ୍ଟ ଉପରେ ହେବ ଭୟଙ୍କର ଆକ୍ରମଣ। ଟ୍ରମ୍ପ କହିଛନ୍ତି, ଇରାନକୁ ଦିଆଯାଇଥିବା 10 ଦିନର ମହଲତ ଆଜି ଶେଷ ହେଉଛି। ଏହି ସମୟ ଭିତରେ ଇରାନ ଯଦି ଡିଲ୍ ନ କରେ, ତେବେ ଆସନ୍ତାକାଲି ଇରାନର ସବୁକିଛି ଛାରଖାର କରିଦିଆଯିବ। ଇରାନର ସବୁ ତୈଳ ଭଣ୍ଡାରକୁ ଆମେରିକା ନିଜ ଅକ୍ତିଆରକୁ ନେଇ ଆସିବ ଏବଂ ଶକ୍ତି କେନ୍ଦ୍ରଗୁଡ଼ିକୁ ଧ୍ୱଂସ କରିଦିଆଯିବ। ସୋସିଆଲ ଟ୍ରୁଥରେ ଟ୍ରମ୍ପ ଉଲ୍ଲେଖ କରିଛନ୍ତି, ଡିଲ୍ ଫାଇନାଲ ନ କଲେ ଇରାନର ପାୱାର ପ୍ଲାଣ୍ଟ ଏବଂ ବ୍ରିଜଗୁଡ଼ିକୁ ଉଡ଼ାଇ ଦିଆଯିବ। କେବଳ ସେତିକି ନୁହେଁ, ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଇରାନକୁ ଗାଳିଗୁଲଜ କରିଛନ୍ତି। ହରମୁଜ ପଏଣ୍ଟକୁ ମୁକ୍ତ ନ କଲେ ଇରାନ ଭୟଙ୍କର ପରିଣାମ ଭୋଗିବ ବୋଲି କହିଛନ୍ତି। ଟ୍ରମ୍ପଙ୍କ ଚରମବାଣୀ ପରେ ଏହାର କଡ଼ା ଜବାବ ରଖିଛି ଇରାନ। ତେହେରାନ ଏକ ଭିଡିଓ ରିଲିଜ କରି କହିଛି, ଇରାନ ଉପରେ ଆଟାକ୍ କଲେ ସେହିଭଳି ଦଶା ଭୋଗିବ। ଯେଉଁ ଭିଡିଓ ଇରାନ ରିଲିଜ କରିଛି, ତାହା ହେଉଛି ଆମେରିକାର ଫାଇଟର ଜେଟ୍ F-15 ଧ୍ୱଂସ ହେବାର ଦୃଶ୍ୟ। ଇରାନ ମିସାଇଲ ମାଡ଼ କରି ଆମେରିକାର ଅତ୍ୟାଧୁନିକ ଫାଇଟର ଜେଟ୍ F-15କୁ ଖସାଇ ଦେଇଥିଲା। ହେଲେ ଏହାର ଦୁଇ ପାଇଲଟ ରକ୍ଷା ପାଇଯାଇଥିଲେ। ଏହି ଭିଡିଓ ରିଲିଜ କରି ଇରାନ ତେହେରାନ ଚେତାବନୀ ଦେଇଛି ଇରାନ ଯେ ଆମେରିକା ଯଦି ଆକ୍ରମଣ କରେ, ତେବେ ଏହାର କଡ଼ା ଜବାବ ଦେବାକୁ ଇରାନର ରିଭଲ୍ୟୁସନାରୀ ଗାର୍ଡସ ପ୍ରସ୍ତୁତ ରହିଛି। 70 ଲକ୍ଷ ଇରାନ ନାଗରିକ ବନ୍ଧୁକ ଗୁଳି ଧରି ଅପେକ୍ଷା କରିଛନ୍ତି। ଇରାନ ଉପରେ ଆକ୍ରମଣ କଲେ ଆମେରିକା ସେନାକୁ ନର୍କ ଦେଖାଇ ଦିଆଯିବ ବୋଲି ଇରାନ କହିଛି। ବାହାରିନର ତୈଳ ବିଶୋଧନାଗାର ଉପରେ ଇରାନର ଆକ୍ରମଣ। ବାହାରିନ ପେଟ୍ରୋଲିୟମ କମ୍ପାନୀ ବାପକୋ ଉପରେ ଡ୍ରୋନ୍ରେ ଆଟାକ୍ କରିଛି ତେହେରାନ। ଇରାନର ଡ୍ରୋନ୍ ଆଟାକ୍ରେ ବାପକୋର ଏକ ତୈଳ ଟ୍ୟାଙ୍କରରେ ନିଆଁ ଲାଗିଛି। ଇରାନର ଆକ୍ରମଣରେ ତୈଳ ଟ୍ୟାଙ୍କର ଜଳୁଥିବା ନେଇ ବାପକୋ ପକ୍ଷରୁ ସୂଚନା ଦିଆଯାଇଛି। ବାପକୋ କହିଛି, ଏମର୍ଜେନ୍ସି ଟିମ୍ ନିଆଁକୁ ଆୟତ୍ତ କରିଛନ୍ତି। ଆମେରିକା ରେସ୍କ୍ୟୁ ଅପରେସନ ସମୟରେ ଭୟଙ୍କର କ୍ଷତି। C-130 plain, ଦୁଇଟି ବ୍ଲାକ୍ ହକ୍ ହେଲିକପ୍ଟର ଖସାଇଛି ଇରାନ। ସୋସିଆଲ ମିଡିଆରେ ପୋଷ୍ଟ କରି ଇରାନ କଲା ବଡ଼ ଦାବି। ଅପରେସନ ସମୟରେ 5 ଆମେରିକୀୟ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ଦାବି। ଇସ୍ରାଏଲର ଗୋଟିଏ ଡ୍ରୋନ୍କୁ ବି ଖସାଇଥିବା ଇରାନର ଦାବି। ପୂର୍ବରୁ ଆମେରିକା ସଫଳ ରେସ୍କ୍ୟୁ ଅପରେସନ ଦାବି କରିଛି। ଇରାନରୁ ନିଜ ପାଇଲଟଙ୍କୁ ସୁରକ୍ଷିତ ଉଦ୍ଧାର କରିଥିବା ଦାବି। ଆମେରିକାର ସୂଚନା ପରେ ଇରାନ ବି କରିଛି ବଡ଼ ଦାବି। ଗଲ୍ଫ ଅଞ୍ଚଳରେ ବିନାଶ ଆଣିବ ଆଣବିକ ବିକିରଣ। ପୁରା ଗଲ୍ଫ ଅଞ୍ଚଳକୁ ଗ୍ରାସ କରିବ ପରମାଣୁ ବିକିରଣ। ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ପରେ ଇରାନର ଚେତାବନୀ। ଗଲ୍ଫ ଅଞ୍ଚଳର କୌଣସି ଦେଶ ଏଥିରୁ ବର୍ତ୍ତି ପାରିବ ନାହିଁ। ଜାତିସଂଘ ମହାସଚିବଙ୍କୁ ଚିଠି ଲେଖିଲେ ଇରାନର ବୈଦେଶିକ ମନ୍ତ୍ରୀ। ଇସ୍ରାଏଲ ଏବଂ ଆମେରିକା ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରୁଛନ୍ତି। ବୁସେର ପରମାଣୁ କେନ୍ଦ୍ର ନିକଟରେ ଆମେରିକାର ମିସାଇଲ ମାଡ଼, ଯାହାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛି ଇରାନ। ବୁସେର ପରମାଣୁ କେନ୍ଦ୍ର ଉପରେ ଚାରିଥର ଆକ୍ରମଣ ହେଲାଣି। ବୁସେରରେ ଥିବା 198 ରୁଷୀୟ ନାଗରିକ ଉଦ୍ଧାର ହୋଇଛନ୍ତି। 20 ମିନିଟ୍ ଭିତରେ ସମସ୍ତଙ୍କୁ ଉଦ୍ଧାର କଲା ରୁଷିଆ। ଇସ୍ରାଏଲ ଉପରେ ଆଟାକ୍ ଜାରି ରଖିଛି ଇରାନ। ସେଣ୍ଟ୍ରାଲ ଇସ୍ରାଏଲ ଉପରେ ଘନ ଘନ ମିସାଇଲ ମାଡ଼ କରିଛି ଇରାନ। ଆଖିବୁଜା ମାଡ଼ କରିଛି ତେହେରାନ। ଜନବସତି ଉପରେ ବି ମିସାଇଲ ମାଡ଼ କରିଛି ଇରାନ ସେନା। ନ୍ୟୁଜ୍ 18 କ୍ୟାମେରାରେ କଏଦ ହୋଇଛି ଆକ୍ରମଣର ଚିତ୍ର। ସେପଟେ ଇରାନର ମିସାଇଲକୁ ଆକାଶରେ ଟାର୍ଗେଟ କରୁଛି ଇସ୍ରାଏଲ। ଆକାଶରେ ଶୁଭୁଛି ପ୍ରଚଣ୍ଡ ବିସ୍ଫୋରଣ। ଜୀବନ ବଞ୍ଚାଇବାକୁ ଲୋକ ପ୍ରାଣ ବିକଳରେ ଦୌଡୁଛନ୍ତି। ଚାରିଆଡ଼େ ଭୟର ବାତାବରଣ। କେତେବେଳେ କାହା ଉପରେ ମିସାଇଲ ପଡ଼ିବ, ତାହା କହିବା ମୁସ୍କିଲ। ସାରା ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ପ୍ରଭାବ। ଆଗାମୀ 5 ଦିନ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ 27 ଜିଲ୍ଲାକୁ ହାଲୁକାରୁ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏହି ତିନି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 7 ତାରିଖ ପର୍ଯ୍ୟନ୍ତ 26 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଗାମୀ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ରହିବ ପ୍ରବଳ ବର୍ଷାର ପ୍ରଭାବ, ଯାହାଫଳରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜଧାନୀ ଭୁବନେଶ୍ୱର ସମେତ କଟକ, ଗଞ୍ଜାମ ଏବଂ ଢେଙ୍କାନାଳ, ଏହା ସହିତ ଆଠଗଡ଼ରେ ମଧ୍ୟ ବର୍ଷା ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କନ୍ଧମାଳ ସୀମାନ୍ତ ଅଞ୍ଚଳରେ ବର୍ଷା ସହିତ କୁଆପଥର ମାଡ଼ ହୋଇଥିଲା। ଭଞ୍ଜନଗର ବ୍ଲକର ଗ୍ୟାଲେରୀ, ତାରାସିଙ୍ଗି, ହରିଗଡ଼ ଏବଂ ବଦାଙ୍ଗୀ ଅଞ୍ଚଳରେ ଦେଖିବାକୁ ମିଳିଥିଲା କାଳବୈଶାଖୀର ପ୍ରଭାବ। ସେହିଭଳି ଖଲିକୋଟ ବ୍ଲକର କେନ୍ଦୁପାଟ ଗାଁରେ ତିନୋଟି ଘର, ଖଲିକୋଟରେ ଦୁଇଟି ଏବଂ କୁଶପୁର ଗାଁରେ ଗୋଟିଏ ଘର ଭାଙ୍ଗିଛି। ପାଣିପାଗକୁ ନେଇ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ବଡ଼ ସୂଚନା। ଏପ୍ରିଲ ମାସରେ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଏପ୍ରିଲ ମାସରେ ସାମାନ୍ୟଠାରୁ ଅଧିକ ବର୍ଷା ହେବା ନେଇ ସୂଚନା।
ଅଂଶୁଘାତର ମାତ୍ରା ଅପେକ୍ଷାକୃତ କମ୍ ରହିବ। ପଶ୍ଚିମ ଓଡ଼ିଶାରେ କିଛି ସ୍ଥାନରେ ହିଟ୍ୱେଭ୍ ସମ୍ଭାବନା ରହିଛି। ଏପ୍ରିଲ, ମେ, ଜୁନ୍ ମାସରେ ହିଟ୍ୱେଭ୍ ସମ୍ଭାବନା ଅଧିକ ରହିବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଆସାମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ବାଚନୀ ପ୍ରଚାର। ଆସାମର ସୋନରୀ ବିଧାନସଭା କ୍ଷେତ୍ରରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ କଂଗ୍ରେସକୁ ସମାଲୋଚନା କରିବା ସହ ପୁଣି ଥରେ ଆସାମରେ ବିଜେପି ସରକାର ଆସିବ ବୋଲି ଦମ୍ଭ ଦେଖାଇଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସାରା ଆସାମରେ ବିଜେପିର ଲହର ଚାଲିଛି। ବିଗତ ଦିନରେ ହୋଇଥିବା କାମ ପାଇଁ ପୁଣି ଥରେ ବିଜେପି ସରକାର ଆସିବ। ଆସାମ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ବହୁ ବିକାଶ କରିଛି। ଚା ତୋଳାଳିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସାମବାସୀ ଡବଲ ଇଞ୍ଜିନ୍ ସରକାର ଉପରେ ଭରସା କରିଛନ୍ତି। ଆସାମରେ ଡବଲ ଇଞ୍ଜିନ୍ ସରକାର ବିକାଶ କରିବା ସହ ସେବା ଓ ଗରିବ କଲ୍ୟାଣ ପାଇଁ କାମ ଜାରି ରଖିଛନ୍ତି। ସେହି ଆଧାରରେ ଆସାମରେ ବିଜେପି ବିଜୟୀ ହେବ ଏବଂ ହିମନ୍ତ ବିଶ୍ୱଶର୍ମା ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ ରାଜ୍ୟସଭା ସାଂସଦ ସୁଜିତ କୁମାର। ପ୍ରଥମେ ସଭାସ୍ଥଳରେ ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ପାରମ୍ପରିକ ନୃତ୍ୟ ତାଳେ ତାଳେ ସ୍ୱାଗତ କରିଥିଲେ ସ୍ଥାନୀୟ ଲୋକ। ମୋହନ ମାଝୀଙ୍କ ପ୍ରଚାର ପରେ ସୋନରୀ ବିଧାନସଭା କ୍ଷେତ୍ରରେ ବିଜେପି ଶିବିରରେ ଢେର ଉତ୍ସାହ ଦେଖାଦେଇଛି। ଗ୍ୟାସ୍ ସିଲିଣ୍ଡର କଳାବଜାରୀ ନେଇ ସରକାରଙ୍କର ବଡ଼ ନିଷ୍ପତ୍ତି। ଖୋଲା ବଜାରରେ ସମ୍ପୂର୍ଣ୍ଣ ଗ୍ୟାସ୍ ବିକ୍ରି ବନ୍ଦ ରହିବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଖୋଲା ବଜାରରେ କୌଣସି ଏଲପିଜି ଗ୍ୟାସ୍ ବିକ୍ରି ହେବ ନାହିଁ। କେବଳ ଏଜେନ୍ସି ଲାଇସେନ୍ସ ଥିବା ବ୍ୟକ୍ତି ଗ୍ୟାସ୍ ନେଇପାରିବେ। ଏହା ସହିତ କହିଛନ୍ତି ଯେ ପରବର୍ତ୍ତୀ ସମୟରେ ମଧ୍ୟ ଏହାକୁ ନେଇକି ସେ ପ୍ରତିକ୍ରିୟା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଏବଂ ଶ୍ରମିକଙ୍କ ପାଇଁ ମଧ୍ୟ ନେବାର ବ୍ୟବସ୍ଥା ରହିବ। ବନ୍ଦ ହେବ ନାହିଁ 5 କେଜି ଗ୍ୟାସ୍ ବିକ୍ରି। ତୈଳ ବିତରଣ କମ୍ପାନୀ ଦ୍ୱାରା ଜାରି ରହିବ ବିକ୍ରି। କେବଳ ଅବୈଧ ସିଲିଣ୍ଡର ଏବଂ କଳାବଜାରୀ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ପ୍ରମାଣପତ୍ର ଦେଖାଇ ବିଦ୍ୟାର୍ଥୀ, ଶ୍ରମିକ ସିଲିଣ୍ଡର ନେଇପାରିବେ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଇ କେୱାଇସି ଥିଲେ ଗ୍ୟାସ୍ ମିଳିବ। ସହରାଞ୍ଚଳରେ 25 ଦିନ, ଗ୍ରାମାଞ୍ଚଳରେ 45 ଦିନରେ ଗ୍ୟାସ୍ ବୁକ୍ କରିପାରିବେ। ଗ୍ୟାସ୍ ରାଜ୍ୟରେ ପେଟ୍ରୋଲରେ କୌଣସି ପ୍ରକାର ସଙ୍କଟ ନାହିଁ ଏବଂ କଳାବଜାରୀ ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି ସରକାର। ପେଟ୍ରୋଲ ଓ ଡିଜେଲ କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣାଧୀନ ବ୍ୟାପାର। ଯାହା କେନ୍ଦ୍ର ସରକାର ନିଷ୍ପତ୍ତି ନେବେ, ତାହା ରାଜ୍ୟ ସରକାର ମାନିବେ। ବାଲେଶ୍ୱର ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଦହିସଡ଼ା ମଡର୍ଣ୍ଣ ହୋଟେଲ ସମ୍ମୁଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 3 ଜଣଙ୍କର ମୃତ୍ୟୁ ହୋଇଯାଇଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ରାସ୍ତା କଡ଼ରେ ଖରାପ ହୋଇଥିବା ଏକ ଟ୍ରକ୍ ପଛପଟୁ ଆଉ ଗୋଟିଏ ଟ୍ରକ୍ ଧକ୍କା ଦେଇଥିବା ସୂଚନା ରହୁଛି, ଯାହାଫଳରେ 3 ଜଣଙ୍କର ହୋଇଛି ମୃତ୍ୟୁ। ଟ୍ରକ୍ରେ ଥିବା 3 ଜଣ ଚାପି ହୋଇ ରହିଗଲେ। ଖବର ପାଇ ସୋର ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ କଟରରେ ଟ୍ରକ୍କୁ କାଟି ସମସ୍ତଙ୍କୁ ଉଦ୍ଧାର କରି ଜାତୀୟ ରାଜପଥ ଆମ୍ବୁଲାନ୍ସରେ ସୋର ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରିବା ସହିତ ସୋର ମେଡିକାଲରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ରଖି ଘଟଣାରେ ତଦନ୍ତ ଆରମ୍ଭ କରିଛି। ତାଳଚେର ହିଙ୍ଗୁଳା ଯାତ୍ରାରେ ଅଘଟଣ। ଡ୍ରାଗନ ଦୋଳି ଛିଣ୍ଡି 4 ଜଣ ଗୁରୁତର।